ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛେ ବାଇଡେନ୍ ଏବଂ ଟ୍ରମ୍ପକୁ ନେଇକି, କିନ୍ତୁ ଯାହା ସର୍ଭେ କହୁଥିଲା, ଯାହା ଅନୁମାନ କରାଯାଉଥିଲା, ତାହା ବର୍ତ୍ତମାନ ଆମେ ଦେଖୁଛେ ବାଇଡେନ୍ ଆଗରେ ଆଗରେ ଚାଲିଛନ୍ତି। ଏଭଳି ହେବନି ତ ବାଇଡେନ୍ ପୁରା ଆଗକୁ ଚାଲିଯିବେ ଏବଂ ଟ୍ରମ୍ପ ପଛରେ ରହିଯିବେ ଏବଂ ରାଷ୍ଟ୍ରପତି ହୋଇଯିବେ ବାଇଡେନ୍? ଆପଣଙ୍କ ଆକଳନ କ'ଣ?
ଆମେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡିସ୍କସନ 270ର କ୍ଲିୟର ପିକ୍ଚର ନ ପାଇଛୁ, ସେ ପର୍ଯ୍ୟନ୍ତ କୌଣସି ଆକଳନ କରିବା ସହଜ ହେବନି। କ୍ଲିୟର ଆକଳନ, ପ୍ରେଡିକ୍ସନ ସହଜ ହେବନି। ଏକ। ଦୁଇ ହଉଛି ବହୁତ ଟଫ୍ କମ୍ପିଟିସନ ଫାଇଟ୍ ହେଇଛି ଆଉ ସେଥିରେ 49%, 51%ର ପାଖାପାଖି ଫାଇଟ୍ ମଧ୍ୟ ହେଇପାରେ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଜାଣିନୁ। ତାପରେ ପୋଷ୍ଟାଲ ବାଲଟ ଯୋଉ କଲେକ୍ଟ କରାହେଇଛି, ପାଖାପାଖି ଆମେ ଶୁଣୁଛୁ 10 କୋଟି ଆମେରିକୀୟ ନାଗରିକ ମାନେ, 10 କୋଟି ନାଗରିକ ମାନେ ପୋଷ୍ଟାଲ ବାଲଟରେ ଭୋଟିଂ କରିଛନ୍ତି। ତେଣୁ ସେ ଜିନିଷ ମଧ୍ୟ କାଉଣ୍ଟ ହେଇ କରିକି ସହଜରେ ତାକୁ କ୍ୱିକ୍ ରେଜଲ୍ଟ ପାଇବା ସହଜ ହବନି। ତେଣୁ ବର୍ତ୍ତମାନ ଆମ ନଜର ଅଛି ଦେଖିବାରେ ଯେ ବିଡେନ ନିଶ୍ଚିତ ଭାବରେ, ଯୋଉ ଆମେ ଶୁଣୁଥିଲୁ ଯେ ବିଡେନ ଆଗୁଆ ଅଛନ୍ତି, ବିଡେନ ଏବେ ନିଶ୍ଚିତ ଭାବରେ ଆଗୁଆ ଅଛନ୍ତି। କିନ୍ତୁ ସେ ଯେତିକି ଆଗୁଆ ରହୁଛନ୍ତି, ସେ ବଡ ଷ୍ଟେଟ୍ ଯୋଉ ସବୁ ଅଛି, କାଲିଫର୍ଣ୍ଣିଆ ଭଳି ବଡ ଷ୍ଟେଟ୍ ଅଛି, ଟେକ୍ସାସ ଭଳି ବଡ ଷ୍ଟେଟ୍ ଅଛନ୍ତି, ତେଣୁ ସେମାନେ ଯୋଉମାନେ ସବୁ, ତାପରେ ସୁଇଙ୍ଗ ଷ୍ଟେଟ୍ ମଧ୍ୟ ଅଛନ୍ତି, ସେମାନେ କିଭଳି ଭାବରେ ପରଫର୍ମାନ୍ସ କରିଛନ୍ତି ବା କେଉଁ କ୍ୟାଣ୍ଡିଡେଟକୁ ସପୋର୍ଟ କରିଛନ୍ତି, ତାହାର କ୍ଲିୟର ପିକ୍ଚର ଯେପର୍ଯ୍ୟନ୍ତ ଆମ ପାଖରେ ନ ଆସିଛି, ଆମେ କୌଣସି ସ୍ଥିର ପ୍ରେଡିକ୍ସନ କରିବା ସହଜ ହେବନି। କିନ୍ତୁ ଆମକୁ ଭାରତୀୟ ହିସାବରେ ଦେଖିବାର ଅଛି ଯେ ଭାରତୀୟ ବଂଶୋଦ୍ଭବ ମାନେ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କଠୁ ବିଡେନ ଆଡକୁ ଗଲେ, ଏକ ନମ୍ବର। ଦୁଇ ନମ୍ବର ହଉଛି ଡୋନାଲ୍ଡ ଟ୍ରମ୍ପ ଯିଏକି ଭାରତର ଶତ୍ରୁ ରାଷ୍ଟ୍ରମାନଙ୍କ ସହିତ କଡା ଆରୋପ ରଖିଥିଲେ ଚାଇନା ଓ ପାକିସ୍ତାନ ପ୍ରତି, ତା ପରିବର୍ତ୍ତେ ସେମାନେ ରିପବ୍ଲିକାନଙ୍କୁ ସବୁବେଳେ ଭାରତୀୟ ବଂଶୋଦ୍ଭବ ମାନେ ସପୋର୍ଟ କରିଥାନ୍ତି। ତେଣୁ ସେଥିପାଇଁ ଜାଣିବାର ଅଛି କଣ ପସିବିଲିଟି ଅଛି।
ପ୍ରଫେସର ଦାସ, ଗତ ଥର ନିର୍ବାଚନରେ ଆପଣ ଜାଣିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇବାରେ ରୁଷ ଗୋଟେ ପ୍ରମୁଖ ଭୂମିକା ନିଭାଇଥିଲା ବା ରୁଷର ହସ୍ତକ୍ଷେପ ସାମ୍ନାକୁ ଆସିଥିଲା। କିନ୍ତୁ ଏଥରକ ଯାହା କୁହାଯାଉଛି, ଏଭଳି କିଛି ଅନୁମାନ କରାଯାଉଛି ଏବଂ ଏ କ୍ଷେତ୍ରରେ ବାଇଡେନକୁ ଚୀନ ସମର୍ଥନ କରୁଥିବା ବି କଥା ସାମ୍ନାକୁ ଆସୁଛି। ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଚାଇନା ଆଉ ରଷିଆ ଉଭୟ ନିଶ୍ଚିତ ଡିସ୍କସନ ଭାବରେ ବହୁତ ଡିସ୍କସନ ଆମର ଯୋଉ କରାଯାଇଛି, ସେଥିରେ ବୋଧହୁଏ ଦୁଇଟି ସର୍ବବୃହତ ରାଷ୍ଟ୍ର ଆସିଛନ୍ତି ଡିସ୍କସନ ପଏଣ୍ଟରେ ଯେ ସେମାନେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କେତେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି ତା ବିଷୟରେ ଆମେ ଜାଣିନୁ। ଆରଥର ତ ରଷିଆ ଉପରେ ଆରୋପ ଆସିଥିଲା ନିଶ୍ଚିତ ଭାବରେ ଯେ ସେମାନେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିଥିଲେ, ଡୋନାଲ୍ଡ ଟ୍ରମ୍ପକୁ ଜିତେଇବାରେ ହେଲ୍ପ କରିଥିଲେ। ତେଣୁ ତା ସେ ନିଶ୍ଚିତ ଭାବରେ ଆରୋପ ଅଛି, କିନ୍ତୁ ଆମ ପାଖରେ କ୍ଲାରିଟି ନାହିଁ, ଆମେ କହିପାରିବାନି ଯେ କେତେ ଦୂର ସତତା।
ପ୍ରଫେସର ଦାସ, ଉଭୟ ଅଲଗା ଅଲଗା ନୀତିରେ ବିଶ୍ୱାସ କରନ୍ତି ଏବଂ ଶାସନକୁ ଚଳାଇବାର ଉଭୟଙ୍କର ଗୋଟେ ଅଲଗା ଅଲଗା ଦକ୍ଷତା ଅଛି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଉପରାଷ୍ଟ୍ରପତି ଭାବରେ ବାଇଡେନ କାମ କରିଛନ୍ତି ଏବଂ ରାଷ୍ଟ୍ରପତି ଭାବରେ ମଧ୍ୟ ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ବଡ଼ ରୋଲ୍ ଆମେ ଦେଖିଥିଲେ, ଖାସ କରିକି ଆମେରିକାକୁ ଅଧିକ ଫୋକସ୍ ଦେବାରେ। କିନ୍ତୁ ବୈଦେଶିକ ନୀତିକୁ ଦେଖିଲେ ଏବେ ବି ଟ୍ରମ୍ପକୁ ଅନେକ ଲୋକ ସମାଲୋଚନା କରୁଛନ୍ତି ଏବଂ ଖାସ କରିକି ଯେତିକି ବେଳେ ସବୁ ଦେଶକୁ ଆଗେଇ ନେବାରେ ବା ସବୁ ଦେଶକୁ ସାଙ୍ଗରେ ଧରି ଆଗେଇ ନେବାରେ ବାଇଡେନ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେଇ ଜାଗାରେ ଟ୍ରମ୍ପଙ୍କର ଫୋକସ୍ ରହୁଛି କେବଳ ଆମେରିକା। ଏହାକୁ ଆପଣ କେମିତି ଦେଖିବେ? ଏ ଗୋଟେ ମୁଦ୍ଦା ହେବ କି ଯାହାକୁ ନେଇକି ନିର୍ବାଚନରେ ଚଳିତ ଥର ଭୋଟରମାନେ ଯେଉଁ ଅଛନ୍ତି ବା ଜନତା ଅଛନ୍ତି ଫୋକସ୍ କରିବେ ଏବଂ ଟ୍ରମ୍ପକୁ ଏବଂ ବାଇଡେନକୁ ଭୋଟ କରିବେ?
ନିଶ୍ଚିତ ଭାବରେ ଫୋକସ୍ କରାହେଇଛି। ତେଣୁ ଟ୍ରମ୍ପଙ୍କର ଯୋଉ ପଜିଟିଭ ପଏଣ୍ଟ ଥିଲା, ସେ ହଉଛି ଯେ ତାଙ୍କର ଫୋକସ୍ ଥିଲା ବିଜନେସ ଉପରେ, ଇକୋନୋମି ଉପରେ, ଜବ୍ କ୍ରିଏଟ କରିବାରେ। ଆଉ ଏବେ ଟ୍ରମ୍ପ ମଧ୍ୟ ନିକଟରେ ଅତୀତରେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ମାନୁଫ୍ୟାକ୍ଚରିଂ ଜାଏଣ୍ଟ ହେବା ପାଇଁ, ଚାଇନା ଉପରେ ଆଉ ଆମର ରହିବନି, ଡିପେଣ୍ଡେନ୍ସ ରହିବନି, ସେଥିପାଇଁ ଚେଷ୍ଟା କରିବୁ। ତେଣୁ ଏସବୁ ଜିନିଷରେ କିନ୍ତୁ ବିଡେନ କଣ କରିଛନ୍ତି ନା, ବିଡେନ ଟିକେ ମଧ୍ୟମପନ୍ଥୀ ଲୋକ, ତେଣୁ ସିଏ ବାରାକ ଓବାମାଙ୍କ ଦ୍ୱାରା ଅନୁପ୍ରାଣିତ। ତେଣୁ ମତେ ଲାଗୁନି ସେ ଯୋଉ ଆଗ୍ରେସିଭ ଷ୍ଟାନ୍ସ ନେଇପାରୁଥିଲେ ଟ୍ରମ୍ପ ବା ନଉଛନ୍ତି, ତାକୁ ବିଡେନ ସେଭଳି ଭାବରେ ନେବେ। ବିଡେନ ଚାହିଁବେ ଏନଗେଜ କରିବା ପାଇଁ। ତେଣୁ ଭାରତର ଯୋଉ ଶତ୍ରୁ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ବିଡେନ ଏନଗେଜ କରି କଥା ହେଇପାରନ୍ତି। କିନ୍ତୁ ଭାରତକୁ ସପୋର୍ଟ ନ କରିବାର କିଛି ଉପାୟ ନାହିଁ ବର୍ତ୍ତମାନ, ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ ଇଏ ବହୁତ ପୋଲାରାଇଜ ରହିଛି। କଣ ନା ଆମର ଇଲେକ୍ସନଟା ସବୁଠୁ ବହୁତ ପୋଲାରାଇଜ ଇଲେକ୍ସନ ରହିଛି ଆ ଭିତରେ। ଏଥିରେ ବର୍ତ୍ତମାନ ଦେଖିବାର ଅଛି ଯେ ଇଲେକ୍ସନ ରେଜଲ୍ଟ କୁଆଡକୁ ନଉଛି। ରେଜଲ୍ଟ ତ ଯାହା ଦେଖାଉଛି, ବର୍ତ୍ତମାନ ବିଡେନ ଆଗୁଆ ଅଛନ୍ତି।
ଧନ୍ୟବାଦ ପ୍ରଫେସର ଦାସ ଅଧିକ ଆଲୋଚନା ପାଇଁ। ପ୍ରଫେସର ଦାସ, କମଳାକାନ୍ତ ଦାସ ଆମ ସହିତ ରହିଥିଲେ। ଏବଂ ସବୁଠୁ ବଡ଼ କଥା, ନିର୍ବାଚନକୁ ନେଇ ଏବେ କଳ୍ପନା ଜଳ୍ପନା କରାଯାଇପାରିବ କେବଳ ଏବଂ କେବଳ ଆଲୋଚନା ହିଁ କରାଯାଇପାରିବ। ଫଳାଫଳ ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ଏବେଠୁ ପ୍ରେଡିକ୍ଟ କରିବା ଅସମ୍ଭବ ଯେ କିଏ ନିର୍ବାଚନ ଜିତିବ, ହାରିବ, କାରଣ ପୂର୍ବଥର ମାନଙ୍କରେ ମଧ୍ୟ ଅନେକ ନଜର ରହିଛି ଯେ ପ୍ରକୃତରେ ଆଗକୁ ବଢ଼ିଥାଏ ଜଣେ ପ୍ରାର୍ଥୀ, କିନ୍ତୁ ପରେ ପରେ ପୁରା ଖେଳ ଓଲଟା ହେଇଯାଏ ଏବଂ ରାଷ୍ଟ୍ରପତି ଆଉ କେହି ହେଇଯାଏ। ତେବେ ଫଳାଫଳକୁ ସମସ୍ତଙ୍କର ଏବେ ଅପେକ୍ଷା ରହିବ, କିଏ ହ୍ୱାଇଟ୍ ହାଉସ୍ ଦଖଲ କରୁଛି।